Okay, good morning. ଆମର କଣ କଣ ସବୁ ଯାଇଥିଲା ପାଠ?
Tolerance, hole,
tolerance ଚାଲିଥିଲା, ତାପରେ basic size, actual size, corresponding size, ଏଗୁଡ଼ା ସବୁ ଥିଲା, ଥିଲା ନା ନାଇଁ? ଆମର ଆଜିର ଚାପ୍ଟର ହେଲା ଡେଭିଏସନ। ତ ହୋଲର ଡେଫିନେସନ କିଏ କରିବ? କଣ?
The workpiece which have internal
internal dimension ହେଲା। ଯୋଉ ୱାର୍କପିସ୍ ର ଇଣ୍ଟରନାଲ ଡାଇମେନସନ କୁ ତମେ ନଉଛ, ତାକୁ କୁହାହଉଛି ୱାର୍କପିସ୍। ଓକେ, ତ ଏଇଟା କୋଉ ସିଷ୍ଟମରେ ବି ଆମର ନିଆଯାଉଛି? ଆମର କଣ କାମରେ ଲାଗେ? BIS system. ଲେଖିଦିଅ ଆଉଥରେ, BIS system, BIS system. In BIS system, BIS ର ଫୁଲ ଫର୍ମ ଜାଣିଛ ତ? କଣ, କିଏ କହିବ? ଜାଣିନ?
Bureau Indian Standard.
Bureau Indian Standard.
Bureau of Indian
Okay, ଲେଖିଦବା। In BIS system, ସିଷ୍ଟମଟା ଆସିବୁନି। In fit and limit, the କଣ କୁହାଯାଇଥିଲା? The internal dimension ହେଲା। The features, features ମାନେ କଣ? ଯୋଉ ଜିନିଷଟା କିଛି ତିଆରି ହଉଛି ହେଲା। The features which have କଣ ଥିବ? କୋଉ ଡାଇମେନସନ ଥିବ? Internal dimension including non-cylindrical object but କିଛି ବି ହଉ, ହେଲା। ଓକେ, ତ ଫିଟ୍ ଆଉ ଲିମିଟ ତ ଜାଣିଛ ସବୁ, ପଢା ହେଇସାରିଲାଣି। ତ BIS ସିଷ୍ଟମଟା ଫିଟ୍ ଆଉ ଲିମିଟରେ ହେଲା। କଣ ନିଆଯାଇଥିବ? ଦ ଫିଚର୍ସ। ଫିଚର୍ସ ମାନେ ଯୋଉ ଜିନିଷଟା ଉପରେ ତମେ କାରବାର କରୁଛ, ହେଲା। ଯୋଉ କିଛି ବି ମ୍ୟାଟେରିଆଲ, ଯୋଉ ଫିଚର୍ସର ତମେ କୋଉ ଜିନିଷଟାକୁ ନଉଥିବ? କଣ ଇଣ୍ଟରନାଲ ଡାଇମେନସନଟାକୁ ନଉଥିବ, ହେଲା। ସେଠି କଣ ହେଇଥିବ? ମେ ବି ସେଟା ସିଲିଣ୍ଡରିକାଲି ହେଇଥିବ, ମେ ବି ସେଟା ସିଲିଣ୍ଡରିକାଲି ହେଇନଥିବ। ସପୋଜ ଗୋଟେ ଜିନିଷଟା ରାଉଣ୍ଡ ଅଛି, ତା ଭିତରେ ଗୋଟେ ତମେ ଗୋଟେ ହୋଲ କଲ, ଏଟା କଣ ହେଲା? ସିଲିଣ୍ଡରିକାଲ ହେଲା। କିନ୍ତୁ ଆମର ଏଇଭଳିଆ ଗୋଟେ ଚାରିକୋଣିଆ ରେକ୍ଟାଙ୍ଗଲ ପିସଟା ତମେ ନେଇଛ, ରେକ୍ଟାଙ୍ଗଲ ପିସଟା ନେଇଛ, ଏଠି ତମେ ହୋଲ କଲ, ହେଲା। ଏଟା ମେ ବି ସିଲିଣ୍ଡରିକାଲି ହେଇପାରେ, ମେ ବି ତମର ଏଟା ରେକ୍ଟାଙ୍ଗଲ ବି ହେଇପାରେ, ବୁଝିପାରୁଛ ତ? ତ ହୋଲ କାହାକୁ କୁହାଯିବ? BIS system. BIS system ର ଫୁଲ ଫର୍ମ କଣ ହେଲା? Bureau of Indian Standard. Bureau, BURO, Bureau of Indian Standard. Bureau of Indian Standard. Bureau କହିଲେ ଆମର ଯୋଉ ଯିଏ ତମର ମାପ ଫାପ ଗୁଡାକୁ, ୟୁନିଟ ଗୁଡାକୁ ନିର୍ଦ୍ଧାରଣ।
କରେ, ହେଲା। ବ୍ୟୁରୋ ମାନେ ଗୋଟେ ସଂସ୍ଥା, ସଂସ୍ଥା କୁହାଯାଏ ବ୍ୟୁରୋ। ଯେମିତି ଆମର CBI, କ'ଣ କୁହାଯାଉଛି ସେଟା? ଇନଭେଷ୍ଟିଂ ପାଇଁ ତାଙ୍କର ରହୁଛନ୍ତି, ସେଟା ବ୍ୟୁରୋ। ଇଏ ହେଲା ତୁମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ। ଯୋଉ ସଂସ୍ଥାରେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମାନେ ଯୋଉ ୟୁନିଟ୍ ଗୁଡା ଇଣ୍ଡିଆରେ ଯୋଉ ୟୁନିଟ୍ ଗୁଡା ଚାଲୁଛି, ୟୁନିଟ୍ ମାନେ ବୁଝ ତ, ଏକକ। ଯୋଉ ୟୁନିଟ୍ ଗୁଡା ସବୁ ଚାଲୁଛି, ସେଇ ୟୁନିଟ୍ ଗୁଡାକୁ ଯିଏ ନିର୍ଦ୍ଧାରଣ କରେ, ସେଇ କ'ଣ କରୁଛି ନା ଏଇ ଡେଫିନେସନଟା ଦେଇଛି। ଆମେ ହୋଲ୍ କାହାକୁ ନେଇପାରିବା? ଫିଟ୍ ଆଉ ଲିମିଟ୍ କୁ ଆଧାରରେ ଯୋଉ ଫିଚର ଗୁଡା କାମ କରୁଛି, ତାର ଇଣ୍ଟରନାଲ ଡାଇମେନସନକୁ ନେଇକିନା ଯିଏ କାମ କରୁଛି, ତାକୁ କହିବା ଆମେ ହୋଲ୍। ସେଟା ମେ ବି ସିଲିଣ୍ଡରିକାଲି ହେଇପାରେ, ମେ ବି ନନ୍ ସିଲିଣ୍ଡରିକାଲି ବି ହେଇପାରେ। ଓକେ, ୟାକୁ ଯଦି ଆମେ ସାଫ୍ଟ ହିସାବରେ ନେବା, କ'ଣ ହବ ତାହେଲେ? ଚେଞ୍ଜ କ'ଣ କ'ଣ କରାହବ, କୋଉଠି କୋଉଠି ଚେଞ୍ଜ ହବ? ଯଦି ଏଟାକୁ ଆମେ ହୋଲଟାକୁ ସାଫ୍ଟ କରିଦେବା, ଏଠି ସାଫ୍ଟ ଲେଖିଦେବା, SHAP shaft, କ'ଣ କ'ଣ ଚେଞ୍ଜ ହବ? ଏକ୍ସଟର୍ନାଲ ଡାଇମେନସନ, ଇଣ୍ଟରନାଲଟା ଏକ୍ସଟର୍ନାଲ ଡାଇମେନସନ ହେଇଯିବ, EXTER, external dimension ହେଲା। ଲିମିଟ ଫିଟ୍ ଫିଚର ସବୁ ଠିକ ରହିବ। ଏଠି ଆସିକି ତୁମର ଏକ୍ସଟର୍ନାଲ ହେଇଯିବ, ବାସ୍ ସେତିକି ଚେଞ୍ଜ କରିବାର ଅଛି, ହେଲା। ଆଉ ସବୁ କିଛି ଏକା ରହିବ, କିଛି ବି ଚେଞ୍ଜ ନାହିଁ। ବୁଝିପାରିଲ ତ? ଦୋଷଟା ବୁଝିପାରିଲ? ହୋଲରେ ନେଇଗଲ ତମେ କଣ ନବ? ଇଣ୍ଟରନାଲ, ଆଉ ସାଫ୍ଟରେ ଏକ୍ସଟର୍ନାଲ। ଓକେ, କୋଉ ସିଷ୍ଟମ? BIS system. Okay, ଠିକ ଅଛି। ତ ଏଇଟା ଆମର ହୋଲ ଆଉ ସାଫ୍ଟର ଆଉ ଟିକେ ଷ୍ଟାଣ୍ଡାର୍ଡାଇଜ କରାଗଲା। ଆଗରୁ ଯୋଉଟା ଡେଫିନେସନ କରାଥିଲା ସେଟା ବି ଠିକ, ଏଟା ହେଲା ତାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ କରାଗଲା। ଯେତେବେଳେ ତମେ ଲିମିଟ ଫିଟ୍ ଜାଣିଗଲ, ଲିମିଟ ଫିଟ୍ କୁ ଆଧାର କରିକିନା ବି ଏଟା ଡେଫିନେସନ କରିପାରିବ। ସେତେବେଳେ ଲିମିଟ ଫିଟ୍ ଜାଣିଥିଲ କି? ଜାଣିନଥିଲ। ସେଥିପାଇଁ ତମକୁ ଖାଲି କୁହାଯାଇଥିଲା, ଯାହାର ଏକ୍ସଟର୍ନାଲ ଡାଇମେନସନ ଥିବ ନେଇକିନା କାମ କରାହବ, ସେଟା ହେଲା ସାଫ୍ଟ। ଯାହାର ଇଣ୍ଟରନାଲ ଡାଇମେନସନ ନେଇ କାମ କରିବ, ସେଟା ହେଲା ହୋଲ। ବର୍ତ୍ତମାନ ତମେ BIS system ବି ଜାଣିଲ, ଲିମିଟ ବି ଜାଣିଲ, ଫିଟ୍ ବି ଜାଣିଲ। ଜାଣିପାରିଲ କି ନାହିଁ? ଲିମିଟ ଫିଟ୍ ଜାଣିପାରିଲ କି ନାହିଁ? ଫିଟ୍ ଜାଣିଛ? ଫିଟ୍ ଜାଣିଛ ତ? କୁନ୍ତି, ଫିଟ୍ ଜାଣିଛ? ଜାଣିଛ ଫିଟ୍ କଣ? ଜାଣିନ? ଫିଟ୍ କହିଲେ କଣ ହଉଛି? ହୋଲ ଆଉ ସାଫ୍ଟକୁ ଆସେମ୍ବଲି ଆମେ କରୁଛନ୍ତି, ତାକୁ ଆମେ କହୁଛନ୍ତି ଫିଟ୍।
Assembly the whole and shaft.
Okay, ଠିକ ଅଛି। ତ ଏଟା ହେଲା ପୂର୍ବ ପାଠର ଆଲୋଚନା। ବର୍ତ୍ତମାନ ଆମେ ଆମର ଆଜି ନ୍ୟୁ ଚାପ୍ଟର ଡେଫିନେସନ ଦେଖିବା। ଲିଭଉଛି। ଟଲରାନ୍ସ କାହାର ମନେ ଅଛି? ଟଲରାନ୍ସ କଣ? ହାୟର ଲିମିଟ ଆଉ ଲୋୟର ଲିମିଟ ର ଡିଫରେନ୍ସ ହେଲା।
Sometimes I work higher than limit. I work at
tolerance ସେଟା higher limit, lower limit. Okay, ତ ସେ ଯୋଉ ଜିନିଷ ଆମେ କରିଥିଲେ, ସେଗୁଡ଼ା ସବୁ କଣ ହଉଛି? ନ୍ୟୁମେରିକାଲ ଅଛି। ବେସିକ ସାଇଜ ହଉ କି ତାର ଆକ୍ଚୁଆଲ ସାଇଜ ହଉ, ସବୁ କିଛି ନ୍ୟୁମେରିକାଲ ଅଛି। ନ୍ୟୁମେରିକାଲ ବୁଝ ତ କଣ? ସଂଖ୍ୟା ହେଲା। ନ୍ୟୁମେରିକାଲ କହିଲେ କଣ? ସଂଖ୍ୟା। ନ୍ୟୁମେରିକାଲ ସେଟା କୁହାଯାଏ। ନ୍ୟୁମେରିକାଲ କହିଲେ କଣ? ସାଂଖ୍ୟିକ ଯୋଉ କୁହାଯାଏ, ହେଲା। ବାସ୍, ସଂଖ୍ୟା ଆଧାରରେ ତମେ ଯୋଉଟାକୁ ଆମେ ଯାହାକୁ ତମେ ଏକ୍ସପ୍ରେସ କରିବ, ତାକୁ କୁହାଯିବ ନ୍ୟୁମେରିକାଲ। ଯଦି ସେଇ ଜିନିଷଟାକୁ ତମେ ଆଲଜେବ୍ରିକାଲି ଏକ୍ସପ୍ରେସ କରୁଛ, ସେତେବେଳେ ଏସବୁ ଜିନିଷ ଗୁଡ଼ା ଆସିବ: deviation, upper deviation, lower deviation। ବୁଝିପାରିଲ ତ? କେମିତି କଣ କରିବ? ଆଲଜେବ୍ରିକାଲ ଏକ୍ସପ୍ରେସ। ଆଲଜେବ୍ରିକାଲ ଏକ୍ସପ୍ରେସ ଯେତେବେଳେ କରିବ, ହେଲା, ସେତେବେଳେ ଏଇ ଡେଫିନେସନ ଗୁଡ଼ା ଆସିବ। କଣ କଣ? ଫାର୍ଷ୍ଟ ଲେଖିନି, ଏକରେ ଡେଭିଏସନ ହେଲା। ସେଠି ଥିଲା ହାୟର ଲିମିଟ, ଲୋୟର ଲିମିଟ, ସବୁ ହେଲା ଅପର, ହାୟରଟାକୁ କୁହାଯାଏ ଅପର ଡେଭିଏସନ ହେଲା। ସେକେଣ୍ଡରେ ଲୋୟର ଡେଭିଏସନ। ଠିକ ଅଛି? ଓକେ। ତାପରେ ସେଠି ଗୋଟେ ଆକ୍ଚୁଆଲ ସାଇଜ ଥିଲା ଥିଲା ନା ନାଇଁ? ଏଠି ସେ ଗୋଟେ ଆକ୍ଚୁଆଲ ଡେଭିଏସନ। ଓକେ, ତ ଟଲରାନ୍ସ ଯିଏ ଜାଣିଥିବ ତାକୁ ଏଇଟା ଇଜି ହବ। ତମକୁ ସେଦିନ ମୁଁ ଗୋଟେ ପଢାଉଥିଲା ଯୋଉ ପ୍ଲସ୍ ମାଇନସ୍ ଥିବ ସବୁ ବାଇଲେଟ୍ରିକାଲ, ମନେ ଅଛି ତ? ତାକୁ ଯିଏ ବୁଝିଯାଇଥିବ ଏଇଟା ସେ ଇଜିଲି କରିପାରିବ। ହେଲା? ତ ଡେଭିଏସନ କଣ? ଆଗରୁ କୁହାଯାଇଥିଲା ସବୁ ଆଲଜେବ୍ରିକାଲ ଏକ୍ସପ୍ରେସନ। ହେଲା, ଆଲଜେବ୍ରିକାଲ ଏକ୍ସପ୍ରେସ କରିବ। ଆଲଜେବ୍ରିକାଲ ମାନେ କଣ କିଏ କହିପାରିବ? ଧର ଏଇଟା ଆମେ ଲେଖିଲେ ଗୋଟେ ସଂଖ୍ୟା ଆଧାରରେ ଲେଖୁଛନ୍ତି 5 into 4 equal to ଲେଖିଦେଲେ 20। ଆଲଜେବ୍ରିକାଲରେ କଣ କରାଯାଏ? 5 into x କରିଦିଆଗଲା, ତାହେଲେ ଆନ୍ସର କଣ ଆସିବ? 5। ବୁଝିପାରିଲ? ଏଟା ହେଲା କଣ? ଆଲଜେବ୍ରିକାଲ, ମାନେ ସଂଖ୍ୟା ସହିତ ଗୋଟେ ଲେଟର ଯାହାହେଲେ ରହୁଛି। ଆଉ ତୁମର ସଂଖ୍ୟାରେ କଣ ରହୁଛି ନା ନ୍ୟୁମେରିକାଲରେ 5 into 4 କଣ ହେଲା? 20। ଏଠି କିଛି ଆମେ ଦେଖୁଛନ୍ତି କି ଲେଟର ନାହିଁ? ଯୋଉଠି ଲେଟର ସବୁ କିଛି ଆସିଗଲା, ସଂଖ୍ୟା ସହିତ ଲେଟର, ସେଗୁଡାକୁ କୁହାଯାଏ ଆଲଜେବ୍ରିକାଲ। ଓକେ, କ୍ଲିୟର? ବୁଝିପାରିଲ? ତ ସେଇ ଜିନିଷ ଗୁଡାକୁ ଇନକ୍ଲୁଡିଂ କରାଯାଇଛି ଆମର ସବୁ ଫିଟ୍ରେ। ଓକେ, ତ ଫାର୍ଷ୍ଟ ଆମେ କଣ ଦେଖିବା? ସେଗୁଡା ସବୁ ଲିଭଉଛି, କଣ କଣ କରାଯିବ ଏଇପଟେ ଲେଖି ଦଉଛି। ଆଜି ଆମର କଣ କଣ ହେଲା? ଡେଭିଏସନ, ତାପରେ ହେଲା upper deviation, lower deviation, actual deviation। ଠିକ ହେ? ତ ଏତିକି ଜିନିଷ ଆମେ ଆଜି କଭର କରିବା ଆଉ ଫଟାଫଟ କ୍ଲାସ ସାରିଦେବା, ତାପରେ ଇଏସ୍ କ୍ଲାସ ପଳେଇବ। ଓକେ, ତ କଣ ହେଲା ଡେଭିଏସନ? ଡେଭିଏସନ କଣ ହେଲା? It is the difference between size and corresponding size. ଲେଖିଦେଲ?
ଯୋଉଟା କି ତମର it may be zero ହେଲା, ପଜିଟିଭ ହେଇପାରେ କିମ୍ବା ନେଗେଟିଭ ହେଇପାରେ। ଏଟା ସାଇଜ ବଡ଼, ଏଠି ବେସିକ ସାଇଜ ଲେଖିଛ। ବେସିକ ସାଇଜ ମାନେ କରେସ୍ପଣ୍ଡିଂ ସାଇଜ। କରେସ୍ପଣ୍ଡିଂ ମାନେ ତମର ଯୋଉ ଜିନିଷଟା ତମେ ରେଡି କରିକି ରଖିଲ ବା ଯୋଉ ଜିନିଷଟା ତିଆରି କରିବା ପାଇଁ ଚାହୁଁଛ, ହେଲା, ରେଡି ହେଇନି, ମାନେ ସେଇ ଜିନିଷଟା ତମେ ଚାହୁଁଛ ଯେ ସେଇ ଜିନିଷଟା ମୁଁ ତିଆରି କରିବି। ବେସିକ ସାଇଜ ଆଉ ଆକ୍ଚୁଆଲ ସାଇଜ ଜାଣିଛ ନା? ଏ ବେସିକ ସାଇଜ କାହିଁ କରୁଛ ନା? ବେସିକ ସାଇଜ ହେଲା, ତମେ ମେ ବି ଗୋଟେ ହୋଲଟା ଏଠି ରେଡି କରିଦେଇଛ। ହୋଲଟା ଆମର, ତାପରେ ସାଫ୍ଟଟା ତମେ ରେଡି କରିବା ପାଇଁ ଚାହୁଁଛ, ସେଇ ସମୟରେ କ'ଣ ଚାହୁଁଛ? ଯୋଉ ଫିଟ୍ କରିବ, ଧର ତମର କଣ କଣ ଫିଟ୍ ହେଲା, କ୍ଲିୟରାନ୍ସ କରୁଛ, ଇଣ୍ଟରଫେରେନ୍ସ କରୁଛ, ମେ ବି ତମର କ୍ରାସ୍ ଫିଟ୍ ଦରକାର, ତାକୁ ଆଧାର କରିକି ତ କରିବ ନା। ତ ସାଫ୍ଟଟା ଯେତେବେଳେ ରେଡି କରିବ, ମେ ବି ସେଟା ତୁମର ହୋଲରୁ ବଡ଼ ହେଇପାରେ କିମ୍ବା ସାନ ହେଇପାରେ କିମ୍ବା ତା ସହିତ ସମାନ ବି ହବ। ଧର 50ର ହୋଲଟା ଅଛି, ହୋଲଟା ତୁମର କେତେ ଅଛି? 50। ଓକେ, କେତେର ହୋଲଟା ଅଛି? 50ର ହୋଲ ଅଛି। ତ ତମେ ସାଫ୍ଟଟା ମେ ବି ତାର ଡାଇମେନସନ 50 ହେଇପାରେ କିମ୍ବା ଯଦି ତାଠୁ ଟିକେ ଅଧିକ କରିବ 50.02 ହେଇପାରେ, କିମ୍ବା 50 ଯଦି କମ ହବ, କ୍ଲିୟରାନ୍ସ ଫିଟ୍ରେ କରୁଛ 49.98 ହେଇପାରେ। ହେଇପାରେ ନା ନାହିଁ? ହେଇପାରେ କି ନାହିଁ? ତ ଏଇଟା କଣ ହେଲା? ୟା ସହିତ ସେମ୍ ହେଇଗଲା। ହେଲା, ଏଟା କଣ ହେଇଗଲା? ଅଧିକ ହେଲା। ଅଧିକ ହେଇଗଲା ମାନେ ଏଟା କଣ ହେଇଯିବ? ମାଇନସ୍ କରିଦେଲେ ପଜିଟିଭ ଆସିବ। ଏଇଟା ଯେତେବେଳେ ତମେ ମାଇନସ୍ କରିବ, କଣ ବାହାରିବ? ନେଗେଟିଭ ବାହାରିବ। ବୁଝିପାରିଲ? ଓକେ, କ୍ଲିୟର ହେଲା ତ? ତ ସେଇ ଜିନିଷଟା ଏଠି ଲେଖା ହେଇଛି, କରେସ୍ପଣ୍ଡିଂ ଟୁ ସାଇଜଟା ହେଲା, ତମେ କଣ ହେଇପାରେ? ସେମ୍ ହେଇପାରେ, ଜିରୋ। ସେମ୍ ମାନେ କଣ? ଜିରୋ। ମେ ବି ସେଟା ପଜିଟିଭ ହେଇପାରେ, ମେ ବି ନେଗେଟିଭ ହେଇପାରେ। ବୁଝିପାରିଲ? ବୁଝିପାରିଲ କି ନାହିଁ? ନା କିଛି ଡାଉଟ ଅଛି? ଏନି ଡାଉଟ ମାନସ? କିଛି ଡାଉଟ ଅଛି? ବୁଝିପାରୁଛ ତ? ଏଇଟା ହେଇଗଲା ତୁମର ସାଇଜ ବା ବେସିକ ସାଇଜ। ବେସିକ ସାଇଜ ତ କରେସ୍ପଣ୍ଡିଂ ସାଇଜ ତମେ ମାଇନସ୍ କରିବ, ହେଲା। ଓକେ, ତ ଏଇଟା କଣ ହେଇପାରେ? ମେ ବି ତମର ସେମ୍ ହେଇପାରେ, ମେ ବି ନେଗେଟିଭ ହେଇପାରେ, ମେ ବି ପଜିଟିଭ। ଓକେ, ତ ଏଇଠି ଦିଟା ଜିନିଷ ଏଠି ତମେ ପାଇପାରିବ, ଅପର ଡେଭିଏସନ, ଲୋୟର ଡେଭିଏସନ ବି ଏଠି ବୁଝିପାରିବ। ଅପର ଡେଭିଏସନ କଣ ହବ? ଆମର ଯୋଉ ମ୍ୟାକ୍ସିମମ୍ ଟା ରହୁଛି, ମ୍ୟାକ୍ସିମମ୍ ରୁ ତମର ୟାକୁ ମାଇନସ୍ କରିବ। ବୁଝିପାରିଲ ତ? କାହାକୁ ମାଇନସ୍ କରିବ? ତା ଯୋଉ ନମ୍ବରଟା ଅଛି ବେସିକ ସାଇଜ ରୁ, ବେସିକ ସାଇଜ ରୁ ମାଇନସ୍ କରିଦେଲେ ସେଟା ତମର ମ୍ୟାକ୍ସିମମ୍ ଲିମିଟଟା ବାହାରିବ। ତାପରେ ମିନିମମ୍ ଲିମିଟଟା କଣ କରିବ? ବେସିକ ସାଇଜ ରୁ ତାକୁ ମାଇନସ୍ କରିବ। ଏଟା କଣ କରିବ? ତମର ଯୋଉ ମ୍ୟାକ୍ସିମମ୍ ଲିମିଟ ରୁ ବେସିକ ସାଇଜ କୁ ମାଇନସ୍ କରିଦେଲ। ଏଠି କଣ କରିବ? କାହାକୁ ମାଇନସ୍ କରିବ? ବେସିକ ସାଇଜ ରୁ ୟାକୁ ମାଇନସ୍ କରିବ। ସେତେବେଳେ କଣ ହବ? କଣ ବାହାରିବ? ନେଗେଟିଭ ଆନ୍ସରଟା ବାହାରିବ, ଲୋୟର ଲିମିଟଟା। ଓକେ, ତ ତାର ଡେଫିନେସନ ଆମେ ବର୍ତ୍ତମାନ କରିଦେବା। ସବୁ ଆଲଜେବ୍ରିକାଲି, ଏତିକି ମନେ ରଖିବ। ଏଠି ଗୋଟେ ଜିନିଷ ସବୁବେଳେ ଆଡ କରିବ, ଆଲଜେବ୍ରିକାଲି ଡିଫରେନ୍ସ। ମୁଁ ସେଟା ଗୋଟେ ଲେଖିବାକୁ ଭୁଲିଗଲି, ହେଲା। ସବୁବେଳେ ମନେ ରଖିବ, ଡେଭିଏସନ ଆସିଲା ମାନେ ଗୋଟେ ୱାର୍ଡଟା ତାର ସବୁବେଳେ ୟୁଜ ହବ ଆଲଜେବ୍ରିକାଲି। ଯଦି ନ ଲେଖୁଛ, ସେଟା ଟଲରାନ୍ସ କିମ୍ବା ତମର ଅନ୍ୟ ସାଇଡକୁ ପଳେଇଯିବ, ହେଲା, ସଂଖ୍ୟା ଆଡ଼କୁ ସବୁ ପଳେଇଯିବ। ତ ସେକେଣ୍ଡ କଣ ହେଲା? ଅପର ଡେଭିଏସନ ହେଲା, UPPER, upper deviation. ତ ଅପର ଡେଭିଏସନ କଣ ହେଲା? The algebraically difference, the algebraically difference କାହା ମଧ୍ୟରେ? Between maximum limit ସାଇଜ ବା ବେସିକ କରେସ୍ପଣ୍ଡିଂ ସାଇଜ ଯାହା କହିପାରିବ, ହେଲା? ଓକେ। ତ ଆଲଜେବ୍ରିକାଲି ଡିଫରେନ୍ସଟା କା କା ମଧ୍ୟରେ? ବେସିକ ସାଇଜ ଆଉ ତୁମର ମ୍ୟାକ୍ସିମମ୍ ଲିମିଟ, ହାୟର ଲିମିଟ ଯୋଉଟା କହୁଛେ ଆମର, ତା ମଧ୍ୟରେ ଯୋଉ ଡିଫରେନ୍ସଟା ରହିଲା, ସେଟାକୁ ଯଦି ତମେ ଆଲଜେବ୍ରିକାଲି ଏକ୍ସପ୍ରେସ କରୁଛ, ହେଲା? ମନେକର ତମେ ସାଇଜ ନେଇଯାଇଛ 50, ହେଲା? ତମେ ସେଠି କରୁଛ ପ୍ଲସ ରେ ମୁଁ ଏ ଯିବି, ମାଇନସ ରେ ବି ଯିବି, ହେଲା? ତା ମାଇନସ ରେ ତ ଏଟା ଆଲଜେବ୍ରିକାଲି ହେଲା କି ନାହିଁ? ତ ଏଟା 50 50 ପ୍ଲସ୍ ଏ ବାହାରିବ ଏ ଆନ୍ସରଟା, ହାୟର ଲିମିଟଟା ବାହାରିବ କି ନାହିଁ? ଲୋୟର ଲିମିଟଟା ସେମିତି କେତେ ବାହାରିବ? 50 ମାଇନସ୍ ବି ଲୋୟର ଲିମିଟ ବାହାରିବ, ଠିକ ନା ନାହିଁ? ହେଲା? ଯେତେବେଳେ ମାଇନସ୍ କରିବ କଣ ହବ? ଏଠି ମାଇନସ୍ କରିବ ଯେତେବେଳେ କଣ ହବ? 50 minus a, 50 plus a minus 50, ଏମିତି ଏକ୍ସପ୍ରେସ କରିବ। ଏଟା କରିବ କି ନାହିଁ? ଏଇ ଜିନିଷଟା ଏକ୍ସପ୍ରେସ କରିବ ନା? ତ ଏଟା one type of algebraically expression ଆମର ହଉଛି, ହେଲା? ସେତେବେଳେ ଆମେ ୟାକୁ କଣ କହିବା? କଣ କହିବା? ତ ଏଗୁଡା କଣ ହଉଛି, ହୋଲ ଆଉ ସାଫ୍ଟର ସବୁ ନମ୍ବର ଥାଏ, ହେଲା? ସାଇଜ ଗୁଡା ଯୋଉ ସେଦିନ ତମେ ଯୋଉ ଜଣେ ଲେଖିଥିଲା, ଏ ତମେ ଲେଖିଥିଲ ନା A7 ଗୋଟେ ଥିଲା ନା ନାଇଁ, G7? ତ ସେଗୁଡା କଣ କରାଯାଏ? ଆଲଜେବ୍ରିକାଲି, ବୁଝିପାରିଲ ତ? ଓକେ, ଠିକ ଅଛି। ତ ଆଲଜେବ୍ରିକାଲି ଏକ୍ସପ୍ରେସନ ଯୋଉ କରାହଉଛି କାହାକୁ? ଆମର maximum limit to lower limit, ହେଲା? Sorry, maximum limit to basic, ସେଟା କଣ କୁହାଯିବ ସେତେବେଳେ? ଅପର। ତାପରେ ଲୋୟରଟା କଣ ହବ? ଖାଲି ଚେଞ୍ଜ କରିବ ଟିକେ, ଲୋୟରଟା ଚେଞ୍ଜ କର। ଲୋୟରରେ କଣ କଣ ଚେଞ୍ଜ ହବ? କଣ ହବ? ମ୍ୟାକ୍ସିମମ୍ ଲିମିଟ ଜାଗାରେ କଣ ଲେଖାଯିବ? ମିନିମମ୍ ଲିମିଟ, ମିନିମମ୍ ଲିମିଟ, ହେଲା? ବାସ୍, ଆଉ ସବୁ ଏକା ରହିବ, ହେଲା? ତାକୁ କୁହାଯିବ ଲୋୟର ଡେଭିଏସନ ସେତେବେଳେ, ଠିକ ଅଛି? ଠିକ ଅଛି, ହେଲା? ଏବେ ବି ଲେଖିଦେଲ ତ ସମସ୍ତେ? ଖାଲି ଦୁଇଟା ଜିନିଷ ଚେଞ୍ଜ କରିବ, ଲୋୟରରେ ମିନିମମଟା ଚେଞ୍ଜ କରିବ, ମିନିମମରୁ ତମର ବେସିକ ସାଇଜକୁ ମାଇନସ୍ କରିବ। ଏକ୍ସପ୍ରେସନ କେମିତି ରହିବ? ଆଲଜେବ୍ରିକାଲି। ଓକେ, ମିଟାଏଙ୍ଗେ। ତାପରେ ହେଲା ଆକ୍ଚୁଆଲ, ଏଇଠି ଚେଞ୍ଜ କରିଦିଅ, ଆକ୍ଚୁଆଲ ସବୁ ଏଇଠି ଚେଞ୍ଜ ହବ। ଆକ୍ଚୁଆଲ ମାନେ କଣ? ତମ ହାତରେ ଯୋଉ ଜିନିଷଟା ଅଛି ସେଇଟା କେତେ, ତାର ମାନେ ଡିଫରେନ୍ସ ଆକ୍ଚୁଆଲ। ତ ଆଲଜେବ୍ରିକାଲ ଡିଫରେନ୍ସ ବିଟୱିନ୍ କଣ ହବ? ଆକ୍ଚୁଆଲ ସାଇଜ ଆଉ ବେସିକ ସାଇଜ, ହେଲା? ଆକ୍ଚୁଆଲ ସାଇଜ ମାନେ କଣ? ତମେ ଜବଟା ଯେତିକିରେ ପାଉଛ, ହେଲା? ଆକ୍ଚୁଆଲ ସାଇଜ, ଆକ୍ଚୁଆଲ ସାଇଜ ତମେ ଜବଟା ତିଆରି କଲ ହାୟର ଲିମିଟରେ, ଯୋଉଟା ଖାଲି କୁହାଗଲା 50 ପ୍ଲସ୍ ରେ ତୋର 0.8 ଅଛି। ସବୁ ଜବ୍ ଗୁଡା 50.08 ହବ ବୋଲି ମାନେ ନାହିଁ। କିଛି ଜବ୍ 50.02 ହେଇପାରେ, କିଛି 50.03 ହେଇପାରେ, କିଛି 50.04 ବି ହେଇପାରେ, ହେଇପାରେ କି ନାହିଁ? ଆକ୍ଚୁଆଲ ସାଇଜଟା ହେଇପାରେ ସେତିକି। ତ ସେଇ ଜିନିଷଟା ବୁଝୁଛୁ ନା ନାହିଁ ତ? ସେଇ ଜିନିଷଟା ତମର ବେସିକ ସାଇଜ 50 ରୁ ଯେତେବେଳେ ତମେ ମାଇନସ୍ କରୁଛ, ଯୋଉ ଡେଭିଏସନଟା ତମକୁ ମିଳିବ, ହେଲା, ତା କୁହାଯାଉଛି ଆକ୍ଚୁଆଲ ଡେଭିଏସନ। ସେଟା ଭେରି କରିବ, ସମସ୍ତଙ୍କର ଭେରି କରିବ, ହେଲା? ମେବି କାହାର 0.02 ହେଇପାରେ, କାହାର 03 ହେଇପାରେ, କି କିଛି ବି ହେଇପାରେ, ହେଲା? ତ ସେଇ ଜିନିଷଟା କଣ କୁହାଯାଉଛି? Actual deviation. ଜବଟା ଯେତେବେଳେ ତମ ହାତକୁ ଆସୁଛି, ତାକୁ ଯେତେବେଳେ ମାପ କରି ତମେ ଦେଖୁଛ କେତେ ଅଛି, ଓକେ, ସେଟା ତୁମର ହାୟର ଲିମିଟ ଭିତରେ ହିଁ ରହିବା ଦରକାର ଜବଟା। ତାଠୁ ଯଦି ଅଧିକ ହେଇଗଲା କଣ ହବ? କାମକୁ ଆସିବ।
ରିଜେକ୍ଟ ମାଲରେ ଯିବ। ତ ସେ ରିଜେକ୍ଟ ମାଲ ଗୁଡ଼ା ଆଉ କିଛି ମାପ କରିବା ଦରକାର ନାହିଁ, ତାକୁ ତମେ କମେଇବାକୁ ପୁଣି ପଡ଼ିବ। ହେଲା? ଯଦି ସାଫ୍ଟ ହେଇଥିବ, ତାକୁ କମେଇ ପାରିବ। ହୋଲଟା ଯଦି ତମର ମ୍ୟାକ୍ସିମମ୍ ଲିମିଟରୁ କ୍ରସ୍ କରିଗଲା, ତାକୁ କମେଇ ପାରିବ ନାହିଁ। କମେଇ ପାରିବ କି ସେଥିରେ? ହୋଲଟା ଯଦି ମ୍ୟାକ୍ସିମମ୍ ଲିମିଟରୁ କ୍ରସ୍ ହେଇଗଲା, ତାକୁ କମେଇ ପାରିବ। ତ ହୋଲଟା କ'ଣ ହବ? ଲୋୟର ଲିମିଟଟା ଯେମିତି ଅଛି, ତାକୁ ତମେ, ହୋଲଟା ଛୋଟ ଅଛି, ତାକୁ ତମେ ଏକ୍ସପ୍ରେସ କରି ବଡ଼ କରିବ। ସାଫ୍ଟ ଯଦି ତମର ବଡ଼ ଅଛି, ତାକୁ ତମେ ଫାଇଲିଂ କରିକିନା କମ୍ କରିପାରିବ। ଠିକ ନା ନାଇଁ? ବୁଝିପାରିଲ ତ? ତେଣୁକରି ଆମର ଜବ୍ ଗୁଡ଼ା ସବୁଥିରେ କୋଉଥିରେ ହଉଛି? ଆମର ହୋଲ ବେସିସ୍। କ'ଣ ପାଇଁ କୁହାଯାଉଥିଲା? ଇଣ୍ଟରନାଲ ଡାଇମେନସନଟା ଚେଞ୍ଜ କରିବା ବହୁତ କଷ୍ଟ ହେଲା। କ'ଣ ପାଇଁ ନା ସେଟା ଇନଭିଜିବୁଲ। ଇନଭିଜିବୁଲ ବୁଝୁଛ ତ? ତମେ ସହଜରେ ଦେଖିପାରିବନି। ଗୋଟେ ସାଇଡ୍ ଦେଖୁଛ, ଅନ୍ୟ ସାଇଡଟା ନଟ୍ର ଉପର ସାଇଡଟା ତମେ ଏମିତି ଦେଖିପାରୁଛ। ଏଥର ନଟ୍ଟା ଆମର ଅଛି, ଏଇଟା ହୋଲଟା। ଉପର ସାଇଡଟା ତମେ ଦେଖୁଛ, ତଳ ସାଇଡଟା ତମର ଯାଉଛି କି ସାଇଡକୁ ବାଟ ଯାଇପାରିବ? କିନ୍ତୁ ଏକ୍ସଟର୍ନାଲରେ ତମେ ସବୁ କିଛି ଏମିତି ବୁଲେଇକି ଦେଖିପାରିବ। ହେଲା? ତାକୁ ମାପ ବି କରିପାରିବ। ସ୍ପିରିଟ ଲେବୁଲ ଯୋଉଥିରେ ବି ହଉ, ତମେ ତାକୁ ମାପ କରିକିନା ଜାଣିପାରିବ ଯେ ତାର ଆକ୍ଚୁଆଲି କେତେ କୋଉଠି ମାଇନସ୍ ରହୁଛି, କେତେ କୋଉଠି ପ୍ଲସ୍ ରହୁଛି। ବୁଝିପାରୁଛ ନା ନାଇଁ ଆସୁତୋଷ? ତେଣୁକରି ସବୁବେଳେ ଜବ୍ କେମିତି କରିବ? ହୋଲ ବେସିକ୍, ହୋଲ ବେସିକ୍ ସିଷ୍ଟମ। ସେଟା ତ ଆଗରୁ ପଢା ସରିଛି। ଓକେ, ଆକ୍ଚୁଆଲ ଡେଭିଏସନ ଜାଣିପାରିଲ ତ? ତ୍ରିବେଦୀ? ସରିଲା ପାଠ ଏତିକି ହେଲା। ତାପରେ ହୋଲ ଆଉ ସାଫ୍ଟକୁ ଏକ୍ସପ୍ରେସ କେମିତି କରାଯାଏ ହେଲା, ମନେ ରଖ। ଆମେ ହୋଲ ଆଉ ସାଫ୍ଟକୁ ଆଲଜେବ୍ରିକାଲି କେମିତି ଏକ୍ସପ୍ରେସ କରାଯାଉଛି ସେଇଟା ଦେଖିବୁ। ହୋଲକୁ କରାଯାଏ କ୍ୟାପିଟାଲ ଲେଟରରେ। କୋଉଥିରେ? କ୍ୟାପିଟାଲ ଲେଟର। ଯୋଉଠି କ୍ୟାପିଟାଲ ଲେଟର ଥିବ। ଆଉ ସାଫ୍ଟ କରାଯାଏ ସ୍ମଲ ଲେଟର। ସ୍ମଲ ଲେଟର ମାନେ କଣ? ଏଟା ଧର ଆମର ଡି ଲେଖାଗଲା, ଏଟା ବଡ, ଏଟା କଣ ସାନ କି? ଏଟା ବଡ ଲେଟର, ଏଟା ସାନ ଲେଟର, ଆଉ କଣ? ଏଟା କ୍ୟାପିଟାଲ ହେଇଗଲା ବଡ, ଏଟା ହେଲା ସାନ, ସେୟା ତ? ଆଉ ଯଶୋଦା, ସେୟା ନା ଆଉ କଣ? ତାର କ୍ୟାପିଟାଲ ଲେଟର, ଏଟା ହେଲା ସ୍ମଲ ଲେଟର। ହେଲା? ବୁଝିଗଲା ତ? ଏତେ ବଡ ଦେଖିଲେ ବି ସ୍ମଲ, ଏତେ ବଡ ଦେଖିଲେ ବି ସ୍ମଲ। ହେଲା? ବୁଝିପାରିଲ ତ? ନହେଲେ ଭାବୁଥିବ ସେଟା ହାତୀ ଭଳିଆ ଲେଖା ହେଇଛି, ତେଣୁକରି ବଡ, ଏଟା ସାନ, ସେମିତି ନାହିଁ। ହେଲା? ବୁଝିଲୁ? ଏଟା କୋଉଟା ବଡ, କୋଉଟା ସାନ କହିଲୁ ଯଶୋଦା? ଏଟା ବଡ ନା ଏଟା ବଡ? କୋଉଟା ବଡ କହ, କହ। ଏଟା ବଡ? ଏଟା କୋଉଟା ରେ ମାନସ କହ, ଏଟା ବଡ ନା ଏଟା ବଡ? ଏଟା ଠିକ ତ? କନଫର୍ମ? ଗଣେଶ, କୋଉଟା ବଡ, କୋଉଟା ସାନ, ଏଟା ନା ଏଟା? ଠିଆ ହେଇକି ଦେଖ। ଏଟା ବଡ ନା? ଏଟା ବଡ? କଣ କହୁଛୁ ଠିକ କହ। ଇନ୍ଦ୍ର, ନିଦ ଲାଗୁଛି ଯଦି କହ। କୋଉଟା ବଡ, ଏଟା ବଡ ନା ଏଟା ବଡ? ଏଟା ଠିକ ତ? ସବୁ ପିଲା ଜାଣିଛ ତାହେଲେ ଆଉ। ହେଲା ତ? ସେଟା ନା କ୍ୟାପିଟାଲ ଲେଟର ଯୋଉଟା ଏକ୍ସପ୍ରେସ କରାଯାଇଥିବ, ଯେମିତି ତମକୁ H7 ଲେଖା ହେଇଛି, ତ ଏଟା ହୋଲ ନା ସାଫ୍ଟ?
Whole.
ହୋଲ। କଣ ପାଇଁ ନା କ୍ୟାପିଟାଲ ଅଛି। ଯଦି ସେଟା ସାନ h7 ଲେଖା ହେଇଥିବ, ସେତେବେଳେ କଣ ଲେଖା ହେଇଥିବ? ସାଫ୍ଟ। ଏଇ ଜିନିଷ ଗୁଡା ଡ୍ରଇଂରେ ତମର ବହୁତ କାମରେ ଆସିବ। ଡ୍ରଇଂରେ ତମକୁ ଖାଲି ବଡ କରିକିନା ଏମିତି ଦେଇ ଦେଇକି ଛାଡ଼ିଦେବେ, ତମେ ସେଠି ଅଣ୍ଡାଳି ହଉଥିବ ଯେ ସେଟା ସାଫ୍ଟ ବନେଇବି କି ହୋଲ ବନେଇବି। ହେଲା? ବୁଝିଲୁ ନା? ବୁଝୁଛ ତ? ତ ଯଦି ବଡ ଲେଖା ହେଇଥିବ କ୍ୟାପିଟାଲ, ସେଠି ଜାଣିବ ଯେ ଏଟା ଆମର ସାଫ୍ଟ ବନେଇବାର ଅଛି, ହୋଲ ଏଥିରେ ମତେ ବନେଇବାର ଅଛି। ହେଲା? ହୋଲ ସାଇଜଟା ଠିକ ଦିଆଯାଇଛି, ଆଉ ଏଟା ଦିଆଯାଇଛି ମାନେ ସାଫ୍ଟ ସାଇଜଟା ମତେ ଦିଆଯାଇଛି। ଠିକ ଅଛି? ତ ଏଟା ତୁମର ସ୍ମଲ ଲେଟର ଅଛି। ତ ଟୋଟାଲି ଆମର 25 ଲେଟର ଆମର ନମ୍ବରସ ଅଛି। ହେଲା? ABCD ରେ 25, 26 ଟା ତ ABCD ରେ ଅଛି, କିନ୍ତୁ ଏଠି ଆମର ନିଆଯାଏ 25 ନମ୍ବରସକୁ ନିଆଯାଏ। ସେଥିରେ ପୁଣି କେତେକ ଓମିଟ୍ କରାହେଇଛି, ତା ବଦଳରେ କିଛି ତାକୁ ଇନକ୍ଲୁଡ କରାହେଇଛି। ହେଲା? କୋଉ କୋଉଟାକୁ ଓମିଟ୍ କରାଯାଇଛି? I L O Q I ହେଇଗଲା କି ନାଇଁ? ଠିକ ତ? ବୁଝିପାରିଲ ତ କଣ କଣ ଓମିଟ କରାଯାଇଛି?
I L O Q W.
I L O Q W. Okay, ତାଙ୍କୁ ସବୁ ଘରକୁ ବାହାର କରିଦିଆଯାଇଛି, ହେଲା। ଆଉ ଯୋଡ଼ି ମାନଙ୍କୁ ସବୁ ଆଣିଛନ୍ତି ଆଉ ହେଲା। ଏଠି ହେଲା Z S, Z A, Z B, Z. ୟା ଉପରେ କାଲି ଗୋଟେ ଭଲ କ୍ଲାସ କରିବା, ହେଲା। କଣ ପାଇଁ ନା ଏ ଜିନିଷଟା ଜାଣିବା ଦରକାର, ନ ଜାଣିଲେ ବହୁତ କନଫ୍ୟୁଜନ ରହିବ। ଓକେ, ତ ହୋଲ ପାଇଁ ହେଇଗଲା ସ୍ମଲ ଆଉ ସାର୍ଟ ପାଇଁ ହେଲା କ୍ୟାପିଟାଲ, ଠିକ ତ? ହଁ, କଣ ମଧୁ? ହୋଲ ପାଇଁ ହେଲା ସ୍ମଲ ଆଉ କ୍ୟାପିଟାଲ ପାଇଁ ହେଲା ସାର୍ଟ, ଠିକ ତ? ହଁ, କହିଲା ସିଏ ମିଶ୍ର କଣ? ହୋଲ ପାଇଁ କଣ? କ୍ୟାପିଟାଲ ହେଲା। ମାନେ ଏଟା ମୁଁ ଯେତିକି ବି ଲେଖିଛି ଏଗୁଡ଼ା କାହା ପାଇଁ ଲେଖା ହେଇଛି କୁହ? ହୋଲ ପାଇଁ ନା ସାର୍ଟ ପାଇଁ? କାହା ପାଇଁ ଲେଖା ହେଇଛି ଏଟା? ହୋଲ ପାଇଁ। ଯଦି ଏଠି ମୁଁ I O I L O Q W ଲେଖିଥାନ୍ତି ଆଉ ଏଠି J S J S J Z A Z A Z B Z C ଲେଖିଥାନ୍ତି, ଏଗୁଡ଼ା ହେଲା ସବୁ ସାର୍ଟ, ହେଲା।
Z B. Z C.
Okay, thank you.